ଯେ ସିଲୁ ଭାଇ ଗୋଟେ ଭ୍ରାନ୍ତ ଶିକ୍ଷକ, ଭଣ୍ଡ ଶିକ୍ଷକ ଅଟନ୍ତି। ମୁଁ ସିଲୁ ଭକ୍ତମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ କାହାକୁ ଫଲୋ କରୁଛନ୍ତି, ଯୀଶୁଙ୍କୁ ନା ସିଲୁକୁ?
ଅନେକ ଲୋକ ଆମକୁ କହୁଛନ୍ତି ଯେ ମୁକୁନ୍ଦର ସାମ୍ନା କରିପାରିବନି, ଆଉ ମାନେ ସାମ୍ନା କରିବାକୁ ଡରୁଛ କହିକି। ଆଉ ଆପଣମାନଙ୍କ ମଧ୍ୟରୁ କେତେ ଲୋକ କମେଣ୍ଟ କରନ୍ତି ମୋତେ, ତମେ ଜେମ୍ସ ମୁକୁନ୍ଦକୁ ଡରୁଛ, ତାକୁ ସାମ୍ନା କରୁନ, ସାମ୍ନା କରୁନ ବୋଲି। ତ ଆମେ କାହାକୁ ଡରବା ଲୋକ ନାହିଁ। ଆମେ ଯଦି ହିନ୍ଦୁମାନଙ୍କ ମନ୍ଦିରରେ ଯାଇକି ପ୍ରଚାର କରୁଛୁ, ବଜାର ମାନଙ୍କରେ ପ୍ରଚାର କରୁଛୁ ବୋଲେ କାହା ଘରେ ଆମେ ଡାଇରେକ୍ଟ ମାନେ ପଶିଯିବାକୁ କି ମରବା ପାଇଁ ବି ଆମେ ଡରବା ଲୋକ ନାହିଁ। ଆପଣ ଅନ୍ୟର ବିଚାର କର ନାହିଁ ବୋଲି ଡାଇରେକ୍ଟ ଯୀଶୁ କହିଛନ୍ତି। ଯୀଶୁ ନିଜେ କହୁଛନ୍ତି ମୁଁ କାହାର ବିଚାର କରିବାକୁ ଆସିନାହିଁ। ତାର ଅର୍ଥ ଆପଣ କିଏ ବୋଲି ଭାବୁଛନ୍ତି? ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଆମେ ଦେଖିବା ବୋଲେ ସେ ଯୁଗର ସାଧୁ ସିପାରୁଷୀ ମାନଙ୍କ ପରି ଏ ଯୁଗର ଆପଣ ଅଛନ୍ତି।
ମୁଁ ଯାହା ବି କହିବାର ସିଲୁ
ନାଇଁ, ମୁଁ ଆଉ ଯାହା ଯୀଶୁଙ୍କୁ ଯେମିତି ଭୁଲ ଧରବା ପାଇଁ ସାଧୁ ସିପାରୁଷୀ ମାନେ ପଛରେ ପଡିଥିଲେ, ସିଲୁର ଭୁଲ ଧରବାକୁ ଆପଣ ପଛରେ ପଡିଛନ୍ତି।
ଏଠି କଣ ଅଛି ମାନେ ଭାଇ? ସେମାନେ ଯେଉଁ ବିଷୟରେ ବିଚାର କରି
ବୁଝିପାରିଲେ କି ନାହିଁ?
କହିବା ଅର୍ଥ କଣ?
ସେମିତି କୁହନ୍ତୁ ନା, ଆମେ ବି ପ୍ରାର୍ଥନା କରୁଛୁ, ଆମେ ବି ପ୍ରାର୍ଥନା କରୁଛୁ।
ଯଦି ଆପଣ ଲାଗୁଛି, ଆପଣଙ୍କୁ ଲାଗୁଛି ଯେ ମୋ ବିରୁଦ୍ଧରେ ଯଦି ଭିଡିଓ ବନା ନାହିଁ, ଆପଣ ବାଇବଲ ପ୍ରଚାର କରିବାଟା ବନ୍ଦ କରିଦିଅନ୍ତୁ। ଯଦି
ଆଚ୍ଛା, ଆମେ ବାଇବେଲ ଏଥିପାଇଁ ପ୍ରଚାର କରୁଛୁ ଯେ ଅନ୍ୟମାନେ ଆମ ବିରୋଧରେ ଭିଡିଓ ବନାନ୍ତୁ ବୋଲିକି।
ନାଇଁ, ସେମିତି ଯଦି ଆପଣ ଲାଗୁଛି, ଆପଣଙ୍କୁ ଲାଗୁଛି ଯେ ମୋ ବିରୁଦ୍ଧରେ ଯଦି ଭିଡିଓ ବନା ନାହିଁ, ଆପଣ ବାଇବଲ ପ୍ରଚାର କରିବାଟା ବନ୍ଦ କରିଦିଅନ୍ତୁ।
ଆମେ ବି ପ୍ରାର୍ଥନା କରୁଛୁ, ଆମେ ବି ପ୍ରାର୍ଥନା କରୁଛୁ।
ଯଦି
ଆଚ୍ଛା, ଆମେ ବାଇବେଲ ଏଥିପାଇଁ ପ୍ରଚାର କରୁଛୁ ଯେ ଅନ୍ୟମାନେ ଆମ ବିରୋଧରେ ଭିଡିଓ ବନାନ୍ତୁ ବୋଲିକି।
ନାଇଁ, ସେମିତି ନାହିଁ। କହିବାର ଅର୍ଥ ଏହା ଅଟେ ଯେ ମୁଁ ଆଗରୁ ବି କହିଛି, this is our ministry ବୋଧେ। ଆଉ ଅନ୍ୟମାନଙ୍କୁ ନାହିଁ, ଫାର୍ଷ୍ଟ ଡକ୍ଟ୍ରିନ ରୁ କଲିସିଆକୁ ବଞ୍ଚାଇବାଟା ଆମର ଅଛି ଏଇଟା।
ଅନ୍ୟମାନଙ୍କ ବିରୋଧରେ ଭିଡିଓ ବନେଇବା,
This is our ministry ବୋଧେ। ଆଉ ଅନ୍ୟମାନଙ୍କୁ ନାହିଁ, ଫାର୍ଷ୍ଟ ଡକ୍ଟ୍ରିନ ରୁ କଲିସିଆକୁ ବଞ୍ଚାଇବାଟା ଆମର ଅଛି ଏଇଟା।
ଅନ୍ୟମାନଙ୍କ ବିରୋଧରେ ଭିଡିଓ ବନେଇବା, ଆଜି ଯାଏ ସିଲୁ ଭାଇକୁ ବିରୋଧ କରିକି କେତେଟା କାଲିସିଆ ବଞ୍ଚେଇଛନ୍ତି?
ବହୁତ ଲୋକ ଆସିକି କହିଲେ ଭାଇ ଯାଉ, ଗୋଟେ ସତ କଥା ନେଇକି ଆସିଲ।
ଗୋଟେ ନା ଗୋଟେ ଗାଁର ନାଁ କୁହନ୍ତୁ, କୋଉ ଗାଁର ଲୋକକୁ ବଞ୍ଚେଇଛନ୍ତି? କମ ସେ କମ ଆମେ ଯାଇକି ସେଠି ଟିକେ ଶୁଣିବୁ, ବୁଝିବୁ ନାଇଁ କି?
ଯାଇକି ମିଶ।
ଆପଣଙ୍କ ପାଖକୁ ଯଦି ଆସିଛୁ ଆମେ, ସେ ମଣ୍ଡଳୀର ଲୋକମାନଙ୍କୁ କାହିଁକି ମିଶିଯିବୁ ନାହିଁ?
ହଁ,
ଆମେ ବି ଯୁକ୍ତି ନୁହଁ
ତ ଆପଣ ଯଦି ଟ୍ରୁ ବୋଲି ଭାବୁଛନ୍ତି ସିଲୁ ଭାଇ, ଆପଣଙ୍କୁ ଯଦି ଟ୍ରୁ ପର ଲାଗୁଛି ଡକ୍ଟ୍ରିନଟା, ଯଦି ବାଇବେଲ ସମସ୍ତଙ୍କର ନା।
ଭାଇ। ରୋମାନ କାଥଲିକ ଭାବୁଛି ଆମର ଶିକ୍ଷା ଠିକ, ଟ୍ରୁ ବୋଲି।
ହଁ
ମାର୍ଥମା ଭାବୁଛି ଆମର ଶିକ୍ଷା ଟ୍ରୁ, ଠିକ ବୋଲି।
ହଁ
ଲୁଥରାନ ମାନେ କହୁଛନ୍ତି ଆମର ଶିକ୍ଷା ଠିକ ବୋଲି, ସେଥିପାଇଁ ଲୁଥରାନରେ ଅଛନ୍ତି।
ହଁ
ପେଣ୍ଟିକୋଷ୍ଟ ଭାବୁଛନ୍ତି ଆମର ଶିକ୍ଷା ହିଁ ଟ୍ରୁ ବୋଲି ପେଣ୍ଟିକୋଷ୍ଟାଲରେ ଅଛନ୍ତି।
ହଁ ହଁ।
ଆପଣଙ୍କୁ କଣ ଖୋଜେଇ ହଉଛି ଯେ ଆପଣ ଏଠି ସେଠି ଯାଇକି ସେମାନଙ୍କୁ ବିରୋଧ କରିବେ?
ଦେଖ,
ମତେ ଲାଗୁଛି ମୋର ଶିକ୍ଷା ଠିକ, ମୁଁ ମୋ ଇଏରେ ଅଛି। ଆପଣ ଯୋଉ ମଣ୍ଡଳୀରେ ଅଛନ୍ତି ଆପଣ ସେଇଟା ଠିକ, ଆପଣ ଠିକରେ ଥାଆନ୍ତୁ ଭାଇ। ଅନ୍ୟମାନଙ୍କୁ ମାନେ
ମାନେ ଇନଡାଇରେକ୍ଟଲି ମତେ କହୁଛ ଯେ ମୋର ବିଷୟରେ କିଛି ବନାଅ ନାହିଁ ଇଣ୍ଡିଭିଜୁଆଲି ମୁଁ ଯାହା ବି
ଇନଡାଇରେକ୍ଟଲି ନାହିଁ, ମୁଁ ଡାଇରେକ୍ଟଲି କହୁଛି, ମୋର ବିରୋଧରେ ଭିଡିଓ କାହିଁକି ବନେଇବ ତମେ?
ନାଇଁ, ଶୁଣ, ମୋ କଥା ଶୁଣ
କାହାର ବିରୋଧରେ?
ଭାଇ, ବାଇବଲ ହଉଛି ଗୋଟେ ଅଗାଧ ସମୁଦ୍ର ହେଲା।
ଫାର୍ଷ୍ଟ। ହଁ, ଓକେ, କୁହ।
ଗୋଟେ ଛୋଟ ପିଲା ଯୋଉ କୋଶ୍ଚିନ୍ କହିବ ନାହିଁ, ସେଟା ଆମ ଉତ୍ତର ଦେବାଟା ପ୍ରୋବ୍ଲେମ ହେଇଯିବ। କାହିଁକି ତମେ ଯେ ଯୋଉଟା ଜାଣିଥିବ ମୁଁ ଜାଣିନଥିବି, ମୁଁ ଯୋଉଟା ଜାଣିନଥିବି ତମେ ସେଇଟା ଜାଣିଥିବ। ଆମେ ପର୍ସନାଲିଟି କେବେ ବି ନେବାନି ଯେ ମୁଁ ବାଇବଲକୁ ସବୁ କମ୍ପ୍ଲିଟ୍ କରିଦେଇଛି ବୋଲି, ସେମିତି କହିବାଟା ହିଁ ଭୁଲ ଅଟେ।
ଯେତେବେଳେ ସିଲୁ ଭାଇ ଫାଷ୍ଟ ଗୋଟେ ଭିଡିଓ ବନାଇଲେ ଫ୍ରାନ୍ସିସଙ୍କ ବିରୁଦ୍ଧରେ, କହିଲେ ଯେ ଏଇ ଯୋଉ ଟ୍ରିନିଟି ଗଡ ଏଇଟା ଝୁଟା ସିଦ୍ଧାନ୍ତ, ସେଠରୁ ସେ ଆରମ୍ଭ କଲେ। ଯଦି ସେ ଚାହିଁଥାନ୍ତେ ଯୀଶୁଙ୍କ ବିଷୟରେ ପ୍ରଚାର କରିଥାନ୍ତେ। ତ ସେତେବେଳେ ଆମକୁ ଲାଗିଲା ଯେ ଗୋଟେ ଝୁଟା ସିଦ୍ଧାନ୍ତ ବୋଲି କହିବା ଲୋକ ବାହାରିଲେ। ଫ୍ରାନ୍ସିସ୍ ଯେତେବେଳେ ଟ୍ରିନିଟି ବିଷୟରେ କହୁଛନ୍ତି, ଫ୍ରାନ୍ସିସର ତ ସପୋର୍ଟର ଆମେ ନୁହେଁ, କିନ୍ତୁ ବାଇବେଲ ଆମର ପାଇଁ ସବୁ କିଛି। ଫ୍ରାନ୍ସିସ୍ ଭାଇ ଯୋଉଟା କହିଲେ, ତ ସେଟାକୁ ଯେତେବେଳେ ଭିଡିଓ ବନାଇଲେ, ତ ଯେତେବେଳେ ତାଙ୍କେ ଷ୍ଟାର୍ଟ କଲେ, ସାରା ଓଡ଼ିଶାରେ ପୁରା ଚହଲି ଗଲା ଯେ ଟ୍ରିନିଟି ଯେଉଁମାନେ ମାନୁଛନ୍ତି, ଟ୍ରିନିଟି ହେଉଛି ବାଇବେଲର ବେସିକ ଡକ୍ଟ୍ରିନ୍। ଅଲ୍ ଓଭର ୱାର୍ଲଡରେ ବାଇବେଲର ବେସିକ ଡକ୍ଟ୍ରିନ୍ ହେଉଛି ଟ୍ରିନିଟି, ଟ୍ରାଇନ୍ ଗଡ୍। ତ ସେଇ କଥାରେ ସିଲୁ ଭାଇ କଣ କଲେ ଯେ ଟ୍ରିନିଟି ଗଡକୁ ଯିଏ ମାନୁଛନ୍ତି ସେମାନେ ଝୁଟା ସିଦ୍ଧାନ୍ତରେ ଅଛନ୍ତି। ତ ସେଇ ରେସ୍ପନ୍ସିବିଲିଟିରେ ମୁଁ ବାହାରିଲି ପ୍ରଥମ ଥରକ ସିଲୁ ଭାଇଙ୍କ ବିରୁଦ୍ଧରେ ଭିଡିଓ ବନାଇବା ଲୋକ ମୁଁ। ଚର୍ଚ୍ଚ ଫାଦର ମାନେ ଏ ବିଷୟରେ ଡିବେଟ୍ କରୁଥିଲେ, ଡିବେଟେବଲ ଟପିକ ଥିଲା। ଆଉ ଟ୍ରିନିଟି ଶବ୍ଦ ବାଇବଲ ଯେହେତୁ ନାହିଁ, ତଥାପି ତାର କନସେପ୍ଟ ଅଛି। ତ ଏଇ ବିଷୟରେ ମୁଁ ଫାଷ୍ଟ କରି ସିଲୁ ଭାଇର ବିରୁଦ୍ଧରେ ଭିଡିଓ ବନାଇବ। ଆଉ ବାଇବେଲର ରେସ୍ପନ୍ସ, ବାଇବେଲ କଣ କୁହେ, ଯଦି ବାଇବେଲର ଡକ୍ଟ୍ରିନ୍ ଯିଏ ମାନୁନାହିଁ ତାଙ୍କୁ ଫାଷ୍ଟ ଟିଚର ବୋଲି କହିବେ। ଏଇଟା ପର୍ସନାଲ ଆଟାକ୍ ନୁହେଁ, ଏଇଟା ହଉଛି ଗୋଟେ ଥିଓଲୋଜିକାଲ ଷ୍ଟେଟମେଣ୍ଟ।
ଆଉ ଆପଣ ଯୋଉ କହିଲେ ପ୍ରଥମେ ଆପଣ ବିରୋଧରେ ଭିଡିଓ ବନେଇଲେ ଫ୍ରାନ୍ସିସର ବୋଲିକି, ଆପଣ ଜାଣିଛନ୍ତି ସେଇଥିପାଇଁ ମୁଁ ଡିବେଟରେ ମୁଁ ନିଜକୁ ମାନେ ମୋର ଭୁଲ ସ୍ୱୀକାର କଲି, ଭୁଲ ସ୍ୱୀକାର କଲି କି ନାହିଁ?
ଦେଖିଛି, ହଁ,
ତ ପୁଣି ଆହୁରି ତାର ବିରୋଧର କଥା କୋଉଠୁ ଆଇଲା? ଭୁଲ ସ୍ୱୀକାର କଲା ପରେ ତାଙ୍କ ବିରୋଧରେ ବନେଇଥିବା ସବୁ ଭିଡିଓ ଡିଲିଟ କଲି ଭାଇ।
ଝୁଟା ସିଦ୍ଧାନ୍ତ
ଆପଣ ଚେକ୍ କରନ୍ତୁ।
ଠିକ ଅଛି।
ମୁଁ ଭୁଲ ସ୍ୱୀକାର କଲି। ମୁଁ ତ ରାଜନୀତି ଲୋକ ନୁହେଁ ଯେ ନାଇଁ, ଏଇଟା ଠିକ।
ନାଇଁ, ସେମିତି କରାକୁ
ଯୋଉଟା ଭୁଲ ହେଲା, ଯୋଉଟା ଭୁଲ ହେଲା ମାନେ ଭୁଲ ହେଲା ବୋଲିକି ନିଜକୁ ନତ କଲି ମୁଁ। ଏବେ ଆଉ ମୁଁ ଟ୍ରିନିଟି ବିଷୟରେ ବିରୋଧରେ ଭିଡିଓ ବନଉଛି ନାଇଁ।
ନା, ଏବେ କେତେ ଅଛି କି ନାହିଁ?
ଶୁଣନ୍ତୁ, ମୋର ଭୁଲ ହେଲା ବୋଲି ସ୍ୱୀକାର କଲି ଫ୍ରାନ୍ସିସ୍ ଭାଇ ବିରୋଧରେ ସବୁ ମୁଁ ମନ ପରିବର୍ତ୍ତନ କଲି।
ହଁ, ଠିକ ଅଛି।
ବୁଝିଲେ?
ଯଦି ଆପଣ
ଆଉ ଡିବେଟରେ ବି ମୁଁ କହିଛି, ମୁଁ ଟିକେ ଟ୍ରିନିଟି ବିଷୟରେ ଏତେ ଜାଣି ନାହିଁ, ଆଉ ଆପଣ କହିଲେ ଭଲ ହୁଅନ୍ତା ବୋଲି ମୁଁ କହିଛି। ସାର୍, କହିଛି କି ନାହିଁ ଭାଇ? ତମେ ହେଲେ ଏତେ ନିଜକୁ ନମ୍ର କଲା ପରେ ବି ଆପଣଙ୍କୁ କଣ ମାନେ ହଉଛି, ମୋ ବିରୋଧରେ ବାର ବାର କଣ୍ଟିନ୍ୟୁ ବନେଇ ଚାଲିଛନ୍ତି ଭିଡିଓ?
ଯେହେତୁ ଗୋଟେ ବିବ୍ଲିକାଲ ଡକ୍ଟ୍ରିନ ଅଛି ବ୍ରଦର, ଆଉ ଏମିତି ନାହିଁ।
ଏବେ ମୁଁ ଭିଡିଓ ବନଉଛି କି?
ନାଇଁ।
ଏବେ ନ ବନେଇବା ପରେ ବି।
ଏବେ ବି ଅଛି। ଭିଡିଓ ବି ଅଛି ନା ଏବେ ଟ୍ରିନିଟି ବିଷୟରେ ଭିଡିଓ ଯାକ ଅଛି ଆପଣଙ୍କର ଚ୍ୟାନେଲରେ, ଓଡ଼ିଆରେ ବି ହଉ କି ହିନ୍ଦୀଟା ନଥାଇପାରେ, କିନ୍ତୁ ସେ ଆପଣ
ଟ୍ରିନିଟି ଆପଣ ୱାନନେସ୍ ଭିଡିଓ ବନଉନାହାନ୍ତି, ସିଲୁ ବିରୋଧରେ କାହିଁ ବନାଉଛନ୍ତି? ୱାନନେସ୍ ବିରୋଧରେ ବନାନ୍ତୁ।
ଠିକ ଅଛି, କିନ୍ତୁ ମୁଁ
ସିଲୁ ବିରୋଧରେ ବନାନ୍ତୁ ନାହିଁ, ସିଲୁର ସେବା କାର୍ଯ୍ୟ ବିରୋଧରେ ବନାନ୍ତୁ ନାହିଁ। ଆପଣ ଯଦି ବନେଇବାର ଅଛି, ଆପଣ ପ୍ରମାଣ ଦିଅନ୍ତୁ ଯେ ସିଲୁ ଭାଇ, ତମେ ଏ ପଦ ପର୍ବ ଅନୁସାରେ ଭୁଲ କରୁଛ ବୋଲିକି।
ସେଟା କହୁଛି ଭାଇ।
ହଁ, ସିଲୁ।
ସେଇ କଥାଟା କହୁଛି, ସେଇ କଥାଟା କହୁଛି ଯେ ସିଲୁ ଭାଇ ଯୋଉଟାକୁ ନେଇକିନା କରୁଛନ୍ତି, ଏଇଟା ହଉଛି ଅନବିବ୍ଲିକାଲ।
ତ ତମେ ସେ ୱାନନେସ୍ କୁ ନେଇକି ବନାଅ।
ଅନବିବ୍ଲିକାଲ।
କିନ୍ତୁ ମୁଁ ମୁକୁନ୍ଦ ବିରୋଧରେ ଯିବାର ନାହିଁ, ମୁକୁନ୍ଦ ଭାଇ ସିଲୁ ଭାଇର ଯିବାର ନାହିଁ। କାହିଁକି ନା ମୁକୁନ୍ଦ ଭାଇକୁ ଯୋଉ ଗିଫ୍ଟ ଦିଆଯାଇଛି, ପ୍ରଭୁ ଯୋଉଟା ଦେଇଛନ୍ତି, ସିଲୁ ଭାଇକୁ ଦେଇନାହାନ୍ତି। ସିଲୁ ଭାଇକୁ ଯୋଉଟା ଦିଆଯାଇଛି, ମୁକୁନ୍ଦ ଭାଇ ପାଇପାରିବେ କି ନାଇଁ? ତ ପ୍ରଭୁ ଆମକୁ ସମସ୍ତଙ୍କୁ ଅନ୍ୟ ଅନ୍ୟ ବୁଦ୍ଧି, ଅଲଗା ଅଲଗା ପ୍ରକାର ଗିଫ୍ଟ ଦେଇଛନ୍ତି ଭାଇ, ହେଲା। ସେଥିପାଇଁ ବିରୋଧ କରାକରି କଲେ ଭଲ ନାହିଁ, ବୁଝିପାରୁଛ? ଜଣେ ମଣିଷ କେତେ ପର୍ଯ୍ୟନ୍ତ ସେ କଣ୍ଟ୍ରୋଲ କରିବ? ମତେ ହିନ୍ଦୁ ଲୋକ ମାରିଦେଲେ ମାରିଦିଅନ୍ତୁ ବୋଲିକି ମୁଁ ଯାଇକି ସେବା କରୁଛି, ଆଉ ଆପଣ ସେ ସେବାରେ ସବୁ ଯଦି ମାନେ ବ୍ୟର୍ଥ ଇଏ କରିଦଉଛନ୍ତି।
ମତେ ଖୁସି ଲାଗୁଛି କି
ଆପଣଙ୍କୁ ବହୁତ ଖୁସି ଲାଗୁଛି।
ଶୁଣ, ନାଇଁ।
ସେଇଥିପାଇଁ ଆପଣ ମୋ ବିରୋଧରେ ଭିଡିଓ ବନଉଛନ୍ତି। ମୁଁ ତ କେବେ ଆପଣଙ୍କ ବିରୋଧରେ ଭିଡିଓ ବନେଇ ନାହିଁ, ବୁଝିପାରୁଛନ୍ତି?
ଖୁସି ଲାଗୁନାହିଁ ମତେ, କିନ୍ତୁ ମତେ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ସମାଜକୁ ବଞ୍ଚାଇବାର ଅଛି। ଏଇଟା ମତେ ପ୍ରଭୁ ବୋଧ ଦେଇଛନ୍ତି। ଯଦି
ସିଲୁକୁ ଭଣ୍ଡ ବୋଲିକି ଏକା ବଞ୍ଚେଇବାର ଅଛି କି? ବାକ୍ୟକୁ ନେଇକି ଆପଣ ବଞ୍ଚାନ୍ତୁ।
ନାଇଁ, ହେଲା, ଠିକ ଅଛି। ସିଲୁକୁ ଭଣ୍ଡ କହିବାର ଅର୍ଥ କଣ ଅଟେ?
ବାକ୍ୟକୁ ନେଇକି ହେଲେ ସିଲୁକୁ ଭଣ୍ଡ କହିଲେ ଏକା ଖ୍ରୀଷ୍ଟିଆନ ସମାଜ ବଞ୍ଚିବ କି ଭାଇ?
ବାକ୍ୟକୁ ନେଇ ହିଁ କହିଛି ନା। ନାଇଁ। ସିଲୁକୁ ଭଣ୍ଡ କହିଲେ ଆକା ନାହିଁ, କିନ୍ତୁ ଆପଣ ଯୋଉ ଶିକ୍ଷା ବିଶ୍ୱାସୀ ମାନେ ଦେଖୁଛନ୍ତି ବ୍ରଦର।
ଆମ ବିଶ୍ୱାସୀ ମାନଙ୍କ ପାଇଁ ଆମେ ଦେବୁ ନାହିଁ କି ହେଲେ?
ନା, ଦିଅନ୍ତୁ।
ଆପଣମାନଙ୍କ ବିଶ୍ୱାସୀ ପାଇଁ ତ ଆମେ ଇନଭାଇଟେସନ ଦଉନୁ, ଦେଖି ଆସ ଆମ ଭିଡିଓ ବୋଲି।
ନାଇଁ, ଠିକ ଅଛି।
ଆମେ ତ
କିନ୍ତୁ ଏଇ ଶବ୍ଦ ନ କହିକି ବି ବନାଇ ପାରିବି, ହଁ କି ନାଇଁ?
ନା, ଏବେଠୁ ତ ଆପଣ ବିଲକୁଲ କିଛି ବନାନ୍ତୁ ନାହିଁ। ଆପଣ ବନେଇବାର ଅଛି, ୱାନନେସ୍ ବିରୋଧରେ ବନାନ୍ତୁ। ମୁଁ ତ ମୁକୁନ୍ଦ ଭାଇ ବିରୋଧରେ ବନାଉନାହିଁ, ମୁକୁନ୍ଦ ଭାଇଙ୍କର ଭିଡିଓ ମୁଁ କପି କରୁନାହିଁ, ମୁକୁନ୍ଦ ଭାଇର ମିନିଷ୍ଟ୍ରି ବିରୋଧରେ କରୁନାହିଁ। ସିଲୁ ଭାଇର ଆପଣ କାହିଁ କରିବେ? ତାର ଅର୍ଥ ସିଲୁ ଭାଇ ଟିକେ ଆସୁ, ଆ ବେଲ ମୁଝେ ମାର ବୋଇଲେ, ଆ ସିଲୁ ମତେ ମାର ବୋଇଲା ପରେ କାମ କରୁଛନ୍ତି। ହେଲେ ମୁଁ ତ ସେ ମାଇଣ୍ଡର ଲୋକ ନାହିଁ। ଆପଣ ବନେଇଦେଲେ ବୋଲି ମୁଁ ବନେଇଦେବି କି ଭାଇ? ନହେଲେ ଆପଣଙ୍କ ଚରିତ୍ରରେ ମୋ ଚରିତ୍ରରେ କଣ ପାର୍ଥକ୍ୟ ରହିବ? ଆମେ ଅନ୍ୟମାନଙ୍କ ପାଇଁ ଗୋଟେ ଜୀବିତ ଉଦାହରଣ ହେଇକି ରହିବାର ଅଛି। ଆପଣ ମତେ ଯୋଉ ବିରୋଧରେ ବନଉନାହାନ୍ତି, କେତେ ଲୋକ ଆପଣଙ୍କୁ କହୁଛନ୍ତି କଣ ବୋଲି ଯେ ଭାଇ, ଆପଣ ସିଲୁ ଭାଇ ସହିତ ପର୍ସନାଲି କଥାବାର୍ତ୍ତା କରନ୍ତୁ, ଏମିତି ବନାନ୍ତୁ ନାହିଁ, କହୁଛନ୍ତି କି ନାହିଁ? ଭୁଲ କହୁଛନ୍ତି କି ସେମାନେ?
ନାଇଁ, ଠିକ
ନହେଲେ ଆପଣ ତାଙ୍କୁ ଡାଇରେକ୍ଟଲି କଣ ବୋଲି କମେଣ୍ଟ କରୁଛନ୍ତି? ସିଲୁର ଅନ୍ଧ ଭକ୍ତ ବୋଲି ଦଉଛନ୍ତି। ଏଟା ଠିକ କି?
ତାଙ୍କର କଥାବାର୍ତ୍ତା କେମିତି ଚାଲିଛି?
ନା, ସେ କଣ କହିଛନ୍ତି ଲୋକମାନେ ଯେ ଆପଣଙ୍କୁ ଅନ୍ଧଭକ୍ତ ତ କହୁନାହାନ୍ତି, ସେମାନେ କହୁଛନ୍ତି ସିଲୁ ଭାଇ ସହିତ ଟିକେ ପର୍ସନାଲ କଥା ହୁଅ କି କଣ। ଯଦି ଭଲ କମେଣ୍ଟରେ ବି ଆପଣ କହୁଛନ୍ତି ସିଲୁର ଅନ୍ଧଭକ୍ତ ବୋଲୁଛନ୍ତି, ବୁଝିଲେ? ଏସବୁ ଶବ୍ଦ ଖ୍ରୀଷ୍ଟିଆନିଟିରେ ଆପଣଙ୍କୁ ଶୋଭା ପାଉନାହିଁ।
ସେମାନେ ସେଇ କହିବାର ଅର୍ଥ କଣ?
ଆପଣ ଗୋଟେ ଯବାନ ପିଲା, ଆପଣଙ୍କୁ ଶୋଭା ପାଉନାହିଁ ଭାଇ।
ନାଇଁ, ଶୁଣ। ଶୁଣ, ସେମାନେ ଯୋଉ ଯେତେବେଳେ ଲେଖୁଛନ୍ତି ନାଇଁ କି, ହଁ, କଥା ହୁଅ, ସେଟା ଫାର୍ଷ୍ଟ କମେଣ୍ଟ ହେଇଥିବ ବୋଧେ।
ନାଇଁ।
ତାର ସେକେଣ୍ଡ
ଏବେ ଆମେ ଆପଣ ଯେମିତି କହିଲେ, ଏବେ ଆମେ ଲାଇଭ ଦେଖେଇବୁ ଆପଣଙ୍କର କମେଣ୍ଟ ଯାକ, ବୁଝିପାରିଲେ?
ଶୁଣ, ଗୋଟେ ଭିଡିଓରେ ସେମିତି କହିଥିବେ, କିନ୍ତୁ ବାକି ଭିଡିଓରେ ମଧ୍ୟ ସେମାନେ ଗାଳି କରୁଛନ୍ତି।
ସେମିତି କୁହନ୍ତୁ।
ମୁଁ ଦେଖିଛି।
ଶୁଣନ୍ତୁ ଭାଇ, ଏବେ ତମର ବ୍ୟାଚଲର ଅଛ, କାଲି ସକାଳେ ମ୍ୟାରେଜ ହବ, ତୁମେ ମରବା ଯାଏଁ ଟିକେ ବିଶ୍ୱାସରେ କରେକ୍ଟ ଥାଅ। ପ୍ରଥମ ଆରମ୍ଭ ଯେମିତି ବି ଥିବ, ଶେଷରେ ବି ଠିକ ଥିବାକୁ ପଡିବ। ଆଉ ବାଇବଲ ବିଷୟରେ ତମେ ଭାବୁଛ ବହୁତ ଜାଣିଛ ବୋଲି, କିନ୍ତୁ ନାଇଁ, ଟିକେ ଶୁଣନ୍ତୁ ଭାଇ, ଟିକେ କହିବ ନା, ଶୁଣନ୍ତୁ।
ଦେଖ, ମୁଁ ମିଡିଆରେ ବି ଏପର୍ଯ୍ୟନ୍ତ କହୁଛି ଆଜ୍ଞା, ହଁ।
କାହିଁକି ମାନେ ବାଇବଲରେ ଆପଣ କେତେ ବର୍ଷ, କେତେ ବର୍ଷ ହଉଛି ପାଷ୍ଟର କାମ କରୁଛନ୍ତି?
7 ବର୍ଷ ହେଲାଣି।
7 ବର୍ଷ ହେଲାଣି। ତାହେଲେ ମୁଁ
ବିଶ୍ୱାସ ହେଇକିନା ବିଶ୍ୱାସ 7 ବର୍ଷ ହେଲାଣି।
ମୁଁ 12 ବର୍ଷ ଆରମ୍ଭ କଲି, ଏବେ 23 ବର୍ଷ ହଉଛି ମୁଁ ପାଷ୍ଟର କାମ କରୁଛି। ମୋର ବି କିଛି ଏକ୍ସପିରିଏନ୍ସ ଅଛି ନା, ନଥିଲେ ମୁଁ କରିଥାନ୍ତି କି? ଏତେ ଛୋଟ ବେଳେ ମିନିଷ୍ଟ୍ରି ଷ୍ଟାର୍ଟ କରିଥାନ୍ତି? ଆମେ ଭାଇ ଏସବୁ ବିଷୟ ନେଇକି ଯୁକ୍ତିତର୍କ କରିବାଟା ଏଇଟା ଶାସ୍ତ୍ରୀ ଫାରୁସୀମାନଙ୍କ ଉପରେ କାମ ହବ। ବାଇବଲ ବିଷୟରେ ବହୁତ ଗୁଡ଼ାଏ ରିଫରେନ୍ସ ଅଛି। ବାଇବଲରେ ଯଦି ନଥିଲା ବିଷୟ ତାଙ୍କେ କହିଲେ ତୁମେ କୁହ। ତାଙ୍କେ ଯଦି ବାଇବଲରେ କହୁଛନ୍ତି, ତମେ କେବେ ବି ସେମିତି କଥା କହିବା ଉଚିତ ନୁହଁ।
ବାକ୍ୟକୁ ନେଇକି ଆମେ ଭିଡିଓ ବନେଇବାର ଅଛି, ଯୁକ୍ତି ତର୍କ ହେବାର ଅଛି। Personal attack, it is not tolerated. ଆମେ ଅସହନୀୟ ବାହାରେ ହେଇଯାଉଛୁ। ପର୍ସନାଲ ଆଟାକ୍ ଆମେ ବିଲକୁଲ ନ କରିବା କଥା। ହଁ? ଆପଣ ଭିଡିଓ ବନେଇଲେ, ମୁଁ ଆପଣଙ୍କୁ କିଛି କହିଲି ନାହିଁ।
ହଉ ଭାଇ, ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଭିଡ଼ିଓ ବନାନ୍ତୁ, ଲୋକ ଭଲ ମନ୍ଦ ଜାଣନ୍ତୁ। କିନ୍ତୁ ଜଣକୁ ଡାଇରେକ୍ଟ ମାନେ ତମେ ଭଣ୍ଡ ଶିକ୍ଷକ ଏମିତି ସେମିତି କହିବାଟା ସେଇଟା ଭଲ ନାହିଁ। ମୁକୁନ୍ଦ ଭାଇ, ଭିଡ଼ିଓ ବନାନ୍ତୁ ହେଲା, ବାକ୍ୟକୁ ନେଇକି ଆପଣ ଭିଡ଼ିଓ ବନାନ୍ତୁ, କିନ୍ତୁ ଡାଇରେକ୍ଟ ଜଣକୁ ପର୍ସନାଲ ଆଟାକ୍ କରିବା, ପର୍ସନାଲ ଆଟାକ୍ କରୁଛନ୍ତି, ଏଇଟା ଟିକେ ଭଲ ହେଉନାହିଁ। ଯଦି ହେଇପାରିବ ବୋଲେ ଟିକେ ବନ୍ଦ କଲେ ଭଲ ହେବ।
ମୋର ଶବ୍ଦ ଯଦି କଷ୍ଟ ଲାଗୁଛି ତ ରିଏଲି ସରି। ମୁଁ ଭିଡ଼ିଓ କେତେବେଳେ ବନେଇଲି? ଆପଣ ଯେତେବେଳେ ଝୁଟା ସିଦ୍ଧାନ୍ତ ଟ୍ରିନିଟି ବୋଲି କହିଲେ, ତ ସେଠି ବେଳେ ମୁଁ ସେତେବେଳଠୁ ମୁଁ ବନେଇଲି। ଆଉ ମୋର ଯଦି ପର୍ସନାଲ ଆଟାକ୍ କିଛି ହେଇଯାଉ ଶବ୍ଦରେ, ତ ସେଥିପାଇଁ ମୁଁ ଆଗକୁ ସେଟା କରେକ୍ସନ କରିବି।
ଲୋକ ଦେଖୁଛନ୍ତି, ଆମେ ନିଜର ପରିଚୟ ହିଁ କଥାବାର୍ତ୍ତା, କଥାବାର୍ତ୍ତା ହିଁ ଆମର ନିଜର ପରିଚୟ ଯେ ଆମେ କେମିତିକା କୋଉ ପରିସ୍ଥିତି।
ତେଣୁକରି ମୁଁ ଓପେନଲି ଏତିକି ଲୋକ ସାମ୍ନାରେ, ଓପେନ ଯିଏ ବି ମିଡିଆ ଦେଖୁଛନ୍ତି ପ୍ରତ୍ୟେକଙ୍କୁ କହିବାକୁ ଚାହେଁ ଯେ ଓପେନଲି ମୁଁ କହିବାକୁ ଚାହୁଁଛି, ଯଦି ବିବ୍ଲିକାଲ ଡକ୍ଟ୍ରିନର ଭାଙ୍ଗିକି ତଡ଼ମଡ଼ କରିକି, ବିବ୍ଲିକାଲ ଡକ୍ଟ୍ରିନ ଯୋଉଟା ଅଛି ଯଦି ତଡ଼ମଡ଼ କରିକି ସିଲୁ ଭାଇ ନାହିଁ, ସିଲୁ ଭାଇ ଅପେକ୍ଷା ଯିଏ ବି ଯଦି କରିବେ, ଏଇଟା ମୋର ଗୋଟେ ଭଜ। ପ୍ରଭୁ ମୋତେ ଗୋଟେ କଲିଂ କରିଛନ୍ତି ଆପୋଲୋଜେଟିକ୍ ମିନିଷ୍ଟ୍ରି ଓଡ଼ିଶା କରିବା ପାଇଁ। ମୁଁ ଡେଫିନେଟଲି ତାଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇବାଟା କମ୍ପଲସରି ବନାଇବି। ଯଦି ମୋର ପର୍ସନାଲ ଆଟାକ୍ ଶବ୍ଦରେ କିଛି ଯଦି ଦୁଃଖ ପ୍ରାପ୍ତ ହେଉଛନ୍ତି, ତେଣୁକରି ସେଇ ଶବ୍ଦଟା ମୁଁ ହୋଇପାରେ ଟିକେ ଜାଣିକି କହିବାକୁ ଚେଷ୍ଟା କରିବି, କିନ୍ତୁ ସେଟା ଗୋଟେ ଥିଓଲୋଜିକାଲ ଷ୍ଟେଟମେଣ୍ଟ ବୋଲିକିନା କହିବେ। ଯଦି ବା ସେଟା ତାଙ୍କୁ ଦୁଃଖ ଲାଗୁଛି ଯେ ଫାର୍ଷ୍ଟ ଟିଚର ବୋଲି କହିଦେଉଛି, ଭଣ୍ଡ ଶିକ୍ଷକ ବୋଲି କହିଦେଉଛି, ତ ମୁଁ ସେଇ ଶବ୍ଦକୁ ଟିକେ ରଖିକି ମୁଁ ବାଟି ଆଉ ବାକି ରିଫରେନ୍ସ ଦେଇକି ମୁଁ କହିବି ଯେ ଆଉ ଏଇଟା କ'ଣ ଯେ ଦେଖ, ବୁଲେଇ ବଙ୍କେଇକି ନାକ ଏଇଟା ଦେଖାଇଦେଲେ ଠିକ କଥା, ବୁଲେଇ ବଙ୍କେଇକି ନାକ ଦେଖାଇବାଟା ମତେ ଟିକେ ଠିକ ଲାଗେନି। ଯଦି ଯିଏ ଖରାପ ଶିକ୍ଷା ଦଉଛି ମାନେ ସେ ଫାର୍ଷ୍ଟ ଟିଚର। ଚୋରକୁ ଚୋର ଚୋର କରିବା ଚୋରକୁ ଚୋରି ଯିଏ କରୁଛି ତାକୁ ଚୋର ବୋଲି ଯଦି ବାଧୁଛି ବୋଲେ ନାଇଁ, ସେ ଭାଇ ଚୋରି କରୁଛନ୍ତି, ସେ ଭାଇ ଚୋରି କରୁଛନ୍ତି, ସେ ଭାଇ ଚୋରି କରୁଛନ୍ତି, ତ ତା ଗୋଟେ ନାଁ ଦେଇଦେଲେ କାରଣ ଚୋର।
ତା ଅର୍ଥ ଶୁଣନ୍ତୁ, ଆପଣ ତା
ତ ମୋର ଏକ୍ଜାମ୍ପଲ ଦେଲି, କିନ୍ତୁ ସିଲୁ ଭାଇ କହିବା ଅର୍ଥ କଣ?
ଆପଣଙ୍କ ପାଇଁ ଆମର ଶିକ୍ଷା ଫଲ୍ସ, ଆମ ପାଇଁ ଆପଣଙ୍କର ଶିକ୍ଷା ଫଲ୍ସ। ଆମେ ଝଗଡା ହଉଥିବା କି ଏମିତି?
ନାଇଁ, ଝଗଡ଼ା ନାହିଁ।
ନା, ଏମିତି ପର୍ସନାଲ ଆଟାକ୍ ହେଲେ ତ ଝଗଡା ହେବାରଟା ହବ। ଆଜି ସିନା ଆମେ ଶାନ୍ତ ଶିଷ୍ଟରେ ଆସିଛୁ ଭାଇ, ବୁଝିପାରିଲେ କି? ମୋ ଜାଗାରେ ଅନ୍ୟ କିଏ ହେଇଥାନ୍ତେ ବୋଇଲେ ସେମାନେ ନିହାତି ଶୁଣନ୍ତୁ,
ମତେ ଅଲରେଡି ଧମକି ଦେଲେଣି ଭାଇ ଯେ ଆଜ ଆଜ ବିଷୟରେ ଭିଡ଼ିଓ ବନେଇଲେ ନାହିଁ କି ସେମାନେ ଅଲରେଡି ମତେ ଧମକି ଦେଲେ ଯେ ଯଦି ଆମ ବିଷୟରେ ଭିଡ଼ିଓ ବନାଇବ ମାନେ ଯୋଉଠି ଦେଖିଲେ ତଣ୍ଟି ଚିପି ଦବୁ ବୋଲିକିନା କହିଲେ।
ଧମକି ଯୀଶୁ ଆମକୁ କେବେ ବି କାହାର ବିଚାର କରିବା ପାଇଁ ଶିକ୍ଷା ଦେଇନାହାନ୍ତି। ଓକେ।
କୋଉଠି ଲେଖା ହେଇଛି?
ହଁ? ମୁଁ କହୁଛି ଶୁଣୁନାହାନ୍ତି, ଏବେ ପୁଣି ଆପଣ ଯୁକ୍ତି କରିବେ କି ଏମିତି?
ଯଦି ବା କହିଲେ କହିନାହାନ୍ତି ବୋଲି।
ନା, ଶୁଣନ୍ତୁ ନା। ତ ପ୍ରଥମେ କହିବାକୁ ଦିଅନ୍ତୁ।
କହିଛନ୍ତି ନା।
କହିବାକୁ ତ ଦିଅନ୍ତୁ, କହିବାକୁ ଦିଅନ୍ତୁ। ଯୀଶୁ କେବେ ବି ଆମମାନଙ୍କୁ ଆଜ୍ଞା ଦେଇନାହାନ୍ତି ତମେ ଅନ୍ୟ ଜଣର ବିଚାର କର ବୋଲି।
ଦେଇଛନ୍ତି, ମୁଁ ବାଇବଲ ପ୍ରୁଭ କରିବି ଭାଇ।
ଟିକେ କହିବାକୁ ତ ଦିଅ, ତାପରେ ତମେ
ଦେଇନାହାନ୍ତି ବୋଲି କହିଲେ ମାନେ ଦେଇଛନ୍ତି। ହଁ, ତାହେଲେ କୁହ।
କୁହନ୍ତୁ ତ। ତ ଯୀଶୁ କେବେ ବି ଆମକୁ ଅନ୍ୟର ବିଚାର କରିବାକୁ ଆଜ୍ଞା ଦେଇନାହାନ୍ତି। ରୋମୀୟ ତାର 2 ପର୍ବର 1 ପଦରେ ବି ଆପଣ ଭଲ ଜାଣିଛନ୍ତି ସେଇଠି କ'ଣ ଲେଖା ହେଇଛି କି ତମେ ଯେ କେହି ବି ହୁଅ ନା କାହିଁକି, ତମେ ଯେ ଅନ୍ୟର ବିଚାର କରୁଛ, ତମେ ଠିକ ତାପରି ଏକା ଭୁଲ କରୁଛ।
କଣ୍ଟେଷ୍ଟ କୋଉଠି ଅଛି ସେଇଟା?
ନାଇଁ, ଶୁଣନ୍ତୁ।
ହଁ, ଓକେ।
ଯୀଶୁ ନିଜେ ଯୋହନ ପୁସ୍ତକରେ କହିଲେ, ସେଠି କହିଛନ୍ତି ଯେ ଯେ କେହି ମୋର ବାକ୍ୟକୁ ପାଳନ କରିବ ନାହିଁ, ମୁଁ ତାର ବିଚାର କରୁନାହିଁ। ବୁଝିପାରିଲେ? କାହିଁକିନା ମୁଁ ବିଚାର କରିବାକୁ ଆସିନାହିଁ, ବରଂ ମୁଁ ଉଦ୍ଧାର କରିବାକୁ ଆସିଛି ପାପୀକୁ। ତାପରେ ପାଉଲ ନିଜେ ବି କହୁଛନ୍ତି ଯେ ମୁଁ ନିଜେ ନିଜର ବି ବିଚାର କରିବି ନାହିଁ। ବୁଝିପାରୁଛନ୍ତି? କିନ୍ତୁ ଆପଣ ଯୋଉ କଥା କହୁଛନ୍ତି କ'ଣ ଦେଖେଇବି ବୋଲି, ଆପଣ ଏଇ କଥା କହୁଛନ୍ତି ଯେ ନାଇଁ, ତମେ ବାହ୍ୟ ରୂପ ନ ଦେଖିକି ନ୍ୟାୟ ବିଚାର କର ବୋଲବାଟା ଆପଣ କହିବେ। ସେଟା ଆପଣ କହିବେ। ସେଟା କିଏ କହିଛନ୍ତି? ଯୀଶୁ କହିଛନ୍ତି। ମାନେ ବାହ୍ୟ ବିଷୟ ନ ଦେଖିକି ନ୍ୟାୟ ବିଚାର କର ବୋଲିକି ଯୀଶୁ କହିଲେ। ହେଲେ କାହାକୁ କହିଲେ? ସାଦୁସୀ ଫାରୁସୀ ମାନଙ୍କୁ। ହେଲେ ସାଦୁସୀ ଫାରୁସୀ ମାନେ ହିଁ ଭୁଲ ଧରୁଥିଲେ ୟାର ତାର ସ୍ୟାର ତାର, ଯୀଶୁଙ୍କର ବି। ତ ଆପଣ ବିଲକୁଲ ଠିକ ସେମିତି କାମ କରୁଛନ୍ତି ସାଦୁସୀ ଫାରୁସୀ ମାନଙ୍କ ପରି, ୟାର ତାର ଭିଡ଼ିଓ ଯାକ ଖୋଜି ଖୋଜି ଭୁଲ ଧରୁଛନ୍ତି। ବୁଝିପାରୁଛନ୍ତି? ଆମେ ଯଦି କହୁଛୁ ଆପଣଙ୍କୁ ଭୁଲ ଧର ନାହିଁ, କାହାର ବିଚାର କର ନାହିଁ ବୋଲିକି, ଆପଣ କହୁଛନ୍ତି ନାଇଁ, ନ୍ୟାୟ ବିଚାର କରିବା ପାଇଁ ଯୀଶୁ କହିଥିଲେ ବୋଲି କହୁଛନ୍ତି। କାହାକୁ କହିଥିଲେ? ସାଦୁସୀ ଫାରୁସୀ ମାନଙ୍କୁ। ତା ଅର୍ଥ ଇନଡାଇରେକ୍ଟଲି ଆପଣ ସାଦୁସୀ ଫାରୁସୀ ପରି ଏକା ଦର୍ଶଉଛି। ବୁଝିପାରୁଛନ୍ତି?
ତାପରେ ସେ କହୁଛନ୍ତି ତମେ ଯାହା ବି ଗୋଟେ ନ୍ୟାୟ ବିଚାର କର।
ହେଲେ କାହିଁକି ସେ କହିଲେ ଯୀଶୁ ବିଚାର କର ନାହିଁ ବୋଲି? କାହିଁକି ନା ସେମାନେ ଆସିକି ତାକୁ ବିଚାର କରିବା ପାଇଁ ଆସିଥିଲେ।
କିନ୍ତୁ ସେ ଗୋଟେ ଲୋକ କହୁଛନ୍ତି ତମର ଆଖିରେ
ଯୀଶୁଙ୍କୁ ସେମାନେ ଆସିକି ବିଚାର କରିବା ପାଇଁ ଆସିଥିଲେ କି ନାହିଁ? ସେଥିପାଇଁ କହିଲେ ତମେ ବିଚାର କର ନାହିଁ ବୋଲି। ହେଲେ କିଏ ଆସିଥିଲେ ବିଚାର କରିବା ପାଇଁ? କପଟି ମାନେ ଏକା ଆସିଥିଲେ, ସାଧୁସୀ ଫାରୁସୀ ମାନେ ଆସିଥିଲେ। କିନ୍ତୁ ଯୀଶୁ ବିଚାର କରୁଥିଲେ କି? ତେଣୁ ଏଫିସି ପୁସ୍ତକରେ ଲେଖା ହେଇଛି ଯୀଶୁଙ୍କ ମନ ପରି ଆମମାନଙ୍କର ମନ ହେଉ। ବୁଝିପାରୁଛନ୍ତି? ଯୀଶୁ ନିଜେ ଯୋହନ ପୁସ୍ତକରେ କହୁଛନ୍ତି, ଭାଇ, ମୁଁ ବିଚାର କରିବାକୁ ଆସିନି କାହାର। ବୁଝିପାରୁଛନ୍ତି? ଏନିୱେ, ଆପଣ କାହାର ବିଚାର କରନ୍ତୁ ନ କରନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଦୁନିଆରେ ହଜାର ହଜାର ଲୋକ ଭଣ୍ଡ ଶିକ୍ଷା ଦେଉଛନ୍ତି ଭାଇ, କେତେ ଲୋକକୁ ମନା କରିବେ? ତେଣୁ ମାନେ ପ୍ରକାଶିତ ବାକ୍ୟରେ ଲେଖା ହେଇଛି, ଯିଏ ଯାହା କରୁଛି ଭୁଲ, ତାକୁ ସେଇଟା କରିବାକୁ ଦିଅ। ଯିଏ ଆତ୍ମିକତାରେ ବଢୁଛି, ସିଏ ଆତ୍ମିକତାରେ ବଢୁ ପହିଲା ପରି କଥା, ବୁଝିପାରୁଛନ୍ତି? ଆମ ପାଖରେ ଯେତେ ଜ୍ଞାନ ଅଛି, ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ ରାଜ୍ୟ ପାଇଁ, ବୁଝିପାରୁଛନ୍ତି ତ? ସେଇଥିପାଇଁ ଆପଣ ଆମ ରାସ୍ତା ପାଇଁ, ଆମ ସେବା କାର୍ଯ୍ୟ ପାଇଁ ଟିକେ କଣ୍ଟା ନ ସାଜିଲେ ଭଲ ହୁଅନ୍ତା, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତ?
ବୁଝୁଛି।
ହଁ, ଆପଣ ସେବା କରନ୍ତୁ ନା, ଆତ୍ମା ଲାଭ କରନ୍ତୁ ଭାଇ, ଏଥିରୁ ନାଇଁ କି ଆପଣଙ୍କୁ ପୁରସ୍କାର ହବ। କିନ୍ତୁ ଇଏ ଏମିତିଟା, ସିଏ ସେମିତିଟା କହିବା ଦ୍ୱାରା ଆପଣଙ୍କୁ ପୁରସ୍କାର ମିଳିବ କି? ଏଇଟା ଆମେ ଜାଣିବାର ଅଛି।
ଆକ୍ଚୁଆଲି ଆମର ମିନିଷ୍ଟ୍ରି ଯେ ଗୋଟେ କଣ୍ଟା ସଦୃଶ।
ଯୀଶୁ କେବେ କହିଛନ୍ତି ଆପଣ ଅନ୍ୟମାନଙ୍କର ଭୁଲ ଧର କି ତାକୁ ଏମିତି କର, ସେମିତି କର ବୋଲି?
ଭାଇ କହିଥିବା ରେଫରେନ୍ସ ପଢି ଦଉଛି।
ହଁ, ପଢିଦିଅ।
ମାଥିଉ 7 ପର୍ବ 1 ପଦରେ ଲେଖା ଅଛି, ତୁମେମାନେ ଯେପରି ବିଚାରିତ ନ ହୁଅ, ନ ହେବ, ଏଥିପାଇଁ ବିଚାର କର ନାହିଁ।
ହଁ, କିନ୍ତୁ 5ରେ?
କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମେମାନେ ବିଚାରିତ ହେବ।
ୟେସ୍।
ତମେ
ଏ କହିବାର ଅର୍ଥ ଯେ ପ୍ରଭୁ ଗୋଟେ କପଟି ପରି, ଯୋଉ ତମେ କାହିଁକି ତମ ଭାଇର ଆଖିରେ ଥିବା କୁଟାକୁଟି ଦେଖୁଛ? ତମେ ନିଜେ ଦେଖ।
ତାର ଅର୍ଥ ତମେ ମୋର ଆଖିରେ ଥିବା କୁଟା ଦେଖୁଛ?
ନାଇଁ।
ମୋର ବିରୋଧରେ ଭିଡିଓ
ମୁଁ ଯେ ପର୍ଯ୍ୟନ୍ତ ମୋର ଆଖିରୁ କୁଟାକୁଟି ସଫା କରୁଛି, ମାନେ ମୁଁ ଅନ୍ୟ ଲୋକଟା ଦେଖିପାରିବି।
ରିସେଣ୍ଟଲି ଆପଣ ମୋ ବିରୋଧରେ ଗୋଟେ ଭିଡିଓ ବନେଇଲେ।
ହଁ।
ମତେ କେନ୍ଦୁଝର ସେଠି ଗୋଟେ 4 ଦିନର ଉଦ୍ଦୀପନା ସଭା ଥିଲା, ପ୍ରଚାର ପାଇଁ ଡାକିଥିଲେ ମତେ। ଡାକିଥିଲେ, ଆରାଉଣ୍ଡ ସେଠି 700-800 ଲୋକ ଜମା ହେଇଥିଲେ। ସାନ୍ତାଳୀ ମାନଙ୍କର ନିୟମ ଅଛି, ସେମାନେ ମୋର ଗୋଡ଼ ଧୋଇଦେଲେ। ଦେଖ ଦେଖ, ଭଣ୍ଡକୁ ସିଏ ଯାଇକି ଗୋଡ଼ ଧୋଇ ହେଇଯାଉଛି ବୋଇଲା ପରି କଥା କହିଛନ୍ତି।
ହଁ, ମୁଁ ଏକ୍ସପେକ୍ଟ କରୁଛି, ମୁଁ କହିଛି, ହଁ, କହିଛି ମୁଁ।
ହେଲେ ଭାଇ, ସେମାନେ ଖୁସିରେ ଗୋଡ଼ ଧୋଇଦେଲେ ନାଇଁ କି? ଧୋଇଦେଲେ। ହେଲେ ମୁଁ କ'ଣ କରିଥାନ୍ତି? ଆପଣ କହୁଛନ୍ତି ଗୋଡ଼ ଧୋଇବାଟାକୁ ଆପଣ ବିରୋଧ କରିଛନ୍ତି।
ଗୋଡ଼ ଧୋଇବାଟା ନାହିଁ।
ହଁ, ଆପଣ କ'ଣ କହିଛନ୍ତି କୁହନ୍ତୁ।
ମୋର କହିବା ଅର୍ଥ ଏହା ଥିଲା ଯେ ଯଦି ଆପଣଙ୍କୁ ନେଇକିନା ସେମାନେ ଗୋଡ଼ ଧୋଉଛନ୍ତି, ତାପରେ ହଁ, ମୁଁ କହିଛି କାହିଁକି ପଇସା ଦେଲେ ବୋଲି ମୁଁ କ୍ୱେଶ୍ଚିନ୍ କରୁଛି, ଭିଡିଓ ଆପଣ ଦେଖିପାରନ୍ତି।
ନା, ନାଇଁ ତ ଆପଣ କହିବାର ବି ନଥିଲା।
ଓକେ।
ଠିକ ଅଛି, ଠିକ ଅଛି। ଗୋଡ଼ ଧୋଇବା
ମୁଁ କହିବା ଅର୍ଥ କଣ ଯେ ଏଇ ଯୋଉଟା ଅଛି, ହଁ, ଏଇଟା ମାନେ କିଏ ମାନେ କରୁଥିଲେ ଆଗେ? ଆଗେ ଯୋଉ ଥିଲା, ଏଇ ଯୋଉ ରୀତିନୀତି ଜାଗା ଥିଲା, ଯୋଉ ଗୋଟେ ଗୁଡ ପାଷ୍ଟର କେବେ ବି ସେ ନେଇକି ଗୋଡ଼ ରଖିବ ନାହିଁ କି ମତେ ଧୋଇ ଦିଅ ବୋଲି କହିବ ନାହିଁ।
ହେଲେ ମୁଁ ସେଠି କହିଛି ଧୋଇ ଦିଅ ବୋଲିକି?
ନାଇଁ, ଆପଣ କହିଛନ୍ତି କି ନ କହିଛନ୍ତି ଜଣା ନାହିଁ।
ନା, ମୁଁ କହିଛି କି ସେଠି ଯେତେ ବି ଥିଲେ ସମସ୍ତଙ୍କର ପାଳକ ମାନଙ୍କର ଏରାଉଣ୍ଡ
ତାପରେ ଆପଣଙ୍କୁ ଯେମିତି ମୁଣ୍ଡିଆ ମାରୁଛନ୍ତି ସଂସ୍ଥା ତ ଆପଣ ଯୀଶୁ ଖ୍ରୀଷ୍ଟ।
ଆମର ଇଣ୍ଡିଆନ କଲଚରରେ ସେମାନେ ଗୋଡ଼ ଧୋଇକି ନମସ୍କାର କରୁନାହାନ୍ତି, ସେମାନେ ଏମିତି କରିକି, ଏମିତି କରିକି, ଏମିତି କରୁଛନ୍ତି, ମାଟିକୁ ଛୁଇଁକି କରୁଛନ୍ତି। ଆପଣ ଧ୍ୟାନରେ ଟିକେ ଧରନ୍ତୁ, ଦେଖନ୍ତୁ।
ହଁ, ଦେଖିଛି।
ହେଲା, ସେମାନଙ୍କର ସେଟା କଲଚର, ବୁଝିପାରୁଛନ୍ତି ତ? ସେ ଯାହା ବି ହଉ, ମୁଁ ଆପଣଙ୍କୁ ଖୁଲା ଖୁଲା ସେଥର ଅନୁମତି ଦେଲି କୋଉ ଭିଡ଼ିଓକୁ ନେଇକି, ଟ୍ରିନିଟିକୁ ନେଇକି, ବୁଝିପାରିଲେ? ଆଉ ଅନ୍ୟାନ୍ୟ ବିଷୟକୁ ନେଇକି ନୁହେଁ। ଯେ ଦେଖନ୍ତୁ, ଏବେ ଆପଣ ହାତ ଧୋଇକି ଖାଉଛନ୍ତି କି ନାହିଁ ଭାତ?
ହଁ, ହାତ ଧୋଇକି ଖାଏ, ବେଳେ ବେଳେ ହାତ ନ ଧୋଇକିରି ବି ଖାଏ।
ବେଳେ ବେଳେ ହାତ ନ ଧୋଇକିରି ବି ଖାଆନ୍ତି। କିନ୍ତୁ ଆମ ଭାରତୀୟ କଲଚର ହିସାବରେ, ରୀତି ରିବାଜ ହିସାବରେ ଆମେ ହାତ ଧୋଇବା କର୍ତ୍ତବ୍ୟ କି ନାହିଁ? ଯେତେବେଳେ ଯୀଶୁ ଖ୍ରୀଷ୍ଟ ସାଦୁସୀ ଫାରୁସୀ ମାନଙ୍କର ପ୍ରୋଗ୍ରାମକୁ ଗଲେ, ଯୀଶୁ ଖ୍ରୀଷ୍ଟ ସେଇ ସମୟରେ ରୀତି ରିବାଜକୁ ଛାଡ଼ିବା ବିଷୟ କହିଛନ୍ତି, ହଁ କି ନାହିଁ? ତ ନିଜର ଶିଷ୍ୟମାନେ ହାତ ନ ଧୋଇକି ଖାଇଦେଲେ ନା। ନିୟମ ଥିଲା ସେଠି ଯେ କାହା ଘରେ ଯଦି ନୂଆରେ ଯିବେ ବୋଲେ ସେମାନେ ହାତ ଧୋଇବେ, ବୁଝିପାରୁଛନ୍ତି? ପାଣି ଦେବେ ଘର ଲୋକ, ହାତ ଧୋଇବେ ଆଉ ଭିତରକୁ ଯିବେ, ନଚେତ୍ ଗୋଡ଼ ଧୋଇବେ, ଭିତରକୁ ଯିବେ। ଏଇଟାକୁ ଆପଣ କହୁଛନ୍ତି ରୀତି ରିବାଜ ଛାଡ଼ନ୍ତୁ ବୋଲିକି। ମୁଁ ଯାଇଥିଲି ସାନ୍ତାଳୀ ଲୋକମାନଙ୍କ ପାଖରେ, ସେମାନେ ମୋତେ ଡାଇରେକ୍ଟ କହିଲେ ଯେ ଗୋଡ଼ ଧୋଇବାର ଆମର ଗୋଟେ ନିୟମ ଅଛି। ଯେମିତି ଦେଶକୁ ସେମିତି ବେଶ ହେବାକୁ ପଡ଼ୁଛି ଷ୍ଟାର୍ଟିଂରେ, ତାପରେ ସିନା ପରେ ଶିକ୍ଷା ଦେବେ। ସେଠି ଡାଇରେକ୍ଟଲି ନାହିଁ ଏମିତି କର ନାହିଁ ବୋଲେ ସେଟା ଗୋଟେ ଆମ ପାଇଁ ଶୋଭାଜନକ ହେଉନାହିଁ। ଆମକୁ ଲୋକ ଦେଖିକି ମାନେ ଇଏ ହେବାକୁ ପଡ଼ୁଛି ଷ୍ଟାର୍ଟିଂରେ, ବୁଝିପାରୁଛନ୍ତି ତ? ଏବେ ଯୀଶୁ ଖ୍ରୀଷ୍ଟ କେଉଁ ରୀତି ରିବାଜକୁ ଛାଡ଼ିବା ପାଇଁ କହିଥିଲେ, ବୁଝିପାରୁଛନ୍ତି? ଏବେ ଆମେ ଯଦି ନାହିଁ ଆମର ଶାଢ଼ୀ ପିନ୍ଧିବା ରୀତି ରିବାଜ ଛାଡ଼ିଦେବା ବୋଇଲେ ମା ମାନଙ୍କୁ କ'ଣ ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧେଇବା କି? ଭାରତର ଗୋଟେ ରୀତି ରିବାଜ ଅଛି, କଲଚର ଅଛି ଶାଢ଼ୀ ପିନ୍ଧିବାର, ଶାଢ଼ୀ ପିନ୍ଧିବେ, ବୁଝିପାରୁଛନ୍ତି ତ? ଏବେ କନ୍ଧମାଳକୁ ଆପଣ ଯିବେ, ସେଠି ବନା ଗୁଦେ ହେଇଛନ୍ତି ଏମିତି ଏମିତି ଆଉ ପୁରା ପିନ୍ଧିଛନ୍ତି। ସେଠି ଯାଇକି ଆପଣ ଖ୍ରୀଷ୍ଟିଆନ ହେଲେ ପରେ ଆପଣଙ୍କ ରୀତି ରିବାଜ ଛାଡ଼ନ୍ତୁ, ଏଇଟା ସବୁ ମିଟେଇ ଦିଅନ୍ତୁ, ଏଇଟା ଖୋଲି ଦିଅନ୍ତୁ ବୋଲି କହିଲେ ସେମାନେ ଖ୍ରୀଷ୍ଟିଆନଟିକୁ ଛାଡ଼ିବେ ସିନା, ଏଇଟା ଖୋଲିବେ ନାହିଁ। କିନ୍ତୁ ବହୁତ ବିଶ୍ୱସ୍ତ ଲୋକମାନେ ସେଠି ଅଛନ୍ତି, ବୁଝିପାରୁଛନ୍ତି? ଅନେକ ବିଷୟ ଅଛି ଆମର ବ୍ୟାକଗ୍ରାଉଣ୍ଡରେ, ଆମେ ସେସବୁ ନ ଜାଣିକି ଆମେ ଭିଡ଼ିଓ ବନାଉଛୁ। ଆପଣଙ୍କୁ ଖୁସି କରାଇବା ପାଇଁ ମୁଁ ଆପଣଙ୍କ ମନକୁ ଛୁଇଁଲା ପରି କାମ ଏକା କରିବି?
ନାଇଁ।
ତ ଶୁଣନ୍ତୁ ମୁଁ କ'ଣ କହୁଛି। ଯୀଶୁ କହିଛନ୍ତି ନିଜେ ଜଣେ ଅନ୍ୟ ଜଣଙ୍କର ଗୋଡ଼ ଧୁଅ, ବୁଝିପାରିଲେ?
ମୁଁ ପଢ଼ି ଦଉଛି ଟିକେ। ଯୋହନ ସୁସମାଚାର 13 ପର୍ବ, ସର୍ଟକଟରେ ପଢ଼ି ଯାଉଛି ମୁଁ। 13 ପଦ, ତୁମେମାନେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି।
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ।
ଠିକ ଅଛି। ଏଠି ସେମାନେ ଯୋଉ ପାଦ ଧୋଇଦେଲେ, ଏଥିରେ କଣ ଅସୁବିଧା ହେଲା?
ଅସୁବିଧା ପାଦ ଧୋଇବାଟା କଥା କହେ ନାହିଁ, ଅସୁବିଧା ଅଛି ପ୍ରେଜିଂ ର କଥା ଚାଲିଛି।
ପ୍ରଥମେ ପାଦ ଧୋଇବା ବିଷୟ ବି ଆପଣ Praising ର କଥା ଆମେ ଆଇବା, ପ୍ରଥମେ ପାଦ ଧୋଇବା କଥା ଆମେ ଆଚ୍ଛା, ପାଦ ଧୋଇ ପାରିବେ ସେମାନେ ତ?
ଆଉ ମୁଁ କହିଲି ପାଦ ଧୁଆ ହେଲେ ପଇସା ଦେଲେ, ଶୁଣ, ଏଇଟା ଗୋଟେ ଡିବେଟ। ଶୁଣ ଶୁଣ ଶୁଣ, ବର୍ତ୍ତମାନ ମୋ ପାଖରେ ବାଇବଲ ନାହିଁ, ବର୍ତ୍ତମାନ ମୋର ଡାଏରୀ ନାହିଁ, ତ ବର୍ତ୍ତମାନ ମୁଁ preparation
ଆପଣଙ୍କ ଘରକୁ ଆମେ ଆସିଛୁ, ଆପଣ ଚାହିଁଲେ ବାଇବଲ କାଢି ପାରିବେ। ଆପଣ ବାଇବଲ ଆମକୁ ଯୁକ୍ତିତର୍କ କରିବା ପାଇଁ ଅନୁମତି ଦିଏ କି? ପ୍ରଥମ ବିଷୟ ଆମେ ଜାଣିବା।
Yes.
Debate କରିବାକୁ ଦିଏ?
ପାଉଲ ଡିବେଟ କରୁଥିଲେ ମଣ୍ଡଳୀରେ।
ବାକ୍ୟ ବାକ୍ୟ ପଢ।
ପ୍ରଭୁଙ୍କ ଛାମୁରେ ଏଟା ଯାକୁବ ପୁସ୍ତକ 4 ପର୍ବ 10 ପଦ।
ତାକୁ ପଦ ପର୍ବ କହିଦିଅନ୍ତୁ। ହଁ।
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ହେ ଭାଇମାନେ, ତୁମେମାନେ ପରସ୍ପର ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ। କିନ୍ତୁ ତୁମେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମେ ପରସ୍ପର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ବ୍ୟବସ୍ଥାଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ। କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ କିଏ?
ସାଦୁସୀ ଫାରୁସୀ ମାନେ ଆସିକି ଯୀଶୁଙ୍କୁ ଜବରଦସ୍ତ ମାନେ ଇଏ କରୁଥିଲେ ଡିବେଟ କରିବା ପାଇଁ।
ପାଉଲ କେତେ ଥର ଯେତେବେଳେ କହୁଛ ମୋର ନାମ ଧରିକି ମତେ କହୁଛ।
ପ୍ରଥମେ ପ୍ରଥମେ ଶୁଣ ତ ଭାଇ, ଆଗ କଥା ନ ସରୁ ସରୁ ଆପଣ କହିଦଉଛନ୍ତି, ବୁଝିପାରିଲେ?
ଓକେ, କୁହ। ଠିକ ଅଛି, ଓକେ,
ଯୀଶୁ କେବେ ବି କାହା ସହିତ ଡିବେଟ କରିନାହାନ୍ତି। ଜବରଦସ୍ତି ସେମାନେ ଆସିକି ପ୍ରଶ୍ନ ଉତ୍ତର କରୁଥିଲେ ବୋଲି ଯୀଶୁ କରୁଥିଲେ କି ସେମାନେ ଆସି କରୁଥିଲେ?
ଯୁକ୍ତି କରୁଥିଲେ କି ନାହିଁ? ଯେଉଁମାନେ ବି ଯୁକ୍ତି କରୁଥିଲେ।
ସେମାନେ ଆସି କରୁଥିଲେ।
ହଁ।
ସେମାନେ ଚାହୁଁଥିଲେ ଯୁକ୍ତି କରିବାକୁ। ତାର ଅର୍ଥ ସେମାନେ କିଏ ଥିଲେ? ସାଦୁସୀ ଫାରୁସୀ। ଆପଣ ସାଦୁସୀ ଫାରୁସୀ କି? ଆପଣ ସାଦୁସୀ ଫାରୁସୀ କି? ନାଇଁ ନା।
ଯାହା ବି ଭାବିପାର ମତେ।
ଆପଣ କାହିଁ ଯୁକ୍ତି ତର୍କ କରିବେ ଦେଖନ୍ତୁ, ଏଠି ଲେଖା ହେଇଛି।
ଯାହା ବି ଭାବିପାର। ଲେଖା ହେଇଛି ପ୍ରେରିତ ପୁସ୍ତକ ଆକ୍ଟ ଚାପ୍ଟର 1 15ର 2ରେ ଏମିତି ଲେଖା ହେଇଛି, "When Paul and Barnabas has a major argument and debate with them."
Them ବୋଇଲେ କିଏ ସେଟା?
ସେମାନେ ଯୋଉ ବୋଧେ ଯିହୁଦୀ ମାନେ, I think.
କିଏ ସେମାନେ? ଯିହୁଦୀ ମାନେ, ବୁଝିପାରିଲେ?
ହଁ।
ଯିହୁଦୀ ମାନେ କିଏ ସେଟା? ସାଦୁସୀ ଫାରୁସୀ ମାନେ। ସେମାନେ ହିଁ ଡିବେଟ କରୁଥିଲେ। ଆପଣ ସାଦୁସୀ ଫାରୁସୀ ପାଉଲକୁ ସେମାନେ ଜବରଦସ୍ତ ଯୀଶୁଙ୍କ ପରି ଭୁଲ ଧରବାକୁ ପଛରେ ପଡିଥିଲେ, ବୁଝିଲେ କି ନାଇଁ ଭାଇ?
ପାଉଲ କଲେ କି ନାହିଁ? ପାଉଲ କଲେ କି ନାହିଁ? ଦେଖ ସିଲୁ ଭାଇ, ମୋର ଆଗରୁ କହୁଛି, ଆପଣଙ୍କ ସହିତ ମୋର ପର୍ସନାଲ ଦୁଶ୍ମନୀ ନାହିଁ, କିନ୍ତୁ ବାଇବଲ ଡକ୍ଟ୍ରିନକୁ ନେଇକିନା
ଦୁଶ୍ମନ ତ ଆପଣ ପାଲୁଛନ୍ତି ଭାଇ, ଦୁଶ୍ମନ କରୁଛନ୍ତି, ପର୍ସନାଲ ତ ନାଇଁ ବୋଲୁଛନ୍ତି, କିନ୍ତୁ ସିଲୁର ନାଁ ଧରି ଧରି ଭଣ୍ଡ କହୁଛନ୍ତି, ଏଟା ଉଚିତ ନୁହେଁ।
ବାଇବଲ ବାଇବଲ ଡକ୍ଟ୍ରିନ
ଆପଣଙ୍କର ଯଦି ସିଲୁର ସହିତ ଯଦି ଦୁଶ୍ମନତା ନାହିଁ ବୋଇଲେ ଆପଣ ସିଲୁର ନାଁ ହିଁ ନେବା କଥା ନାହିଁ। ବାକ୍ୟକୁ ନେଇକି, ସିଲୁର ପ୍ରଚାରକୁ ନେଇକି ଆପଣ କହିବା କଥା।
କିଛି ବୁଲାଇ ବଙ୍କେଇକି କଥା କହିବାର ମତେ ଜଣା ନାହିଁ। ମୁଁ
ଆପଣଙ୍କ ପରି ଡାଇରେକ୍ଟ ହେଇଯିବ ବୋଇଲେ କି ଲାଭ ଆମେ ଖ୍ରୀଷ୍ଟିଆନ ହେଇକି କୁହନ୍ତୁ?
ଦେଖ,
ଆପଣ ଭଣ୍ଡ କହିବେ, ମୁଁ ଭଣ୍ଡ କହିବି, କି ଲାଭ ଆମେ ଖ୍ରୀଷ୍ଟିଆନ ହେଇକି? ଡାଇରେକ୍ଟ ବୋଇଲେ ସେଟା ହାଫ ମୁଡିଆ ଲୋକମାନଙ୍କର ପରି କଥାଟା ହେଇଯିବ। ଆପଣ ସେମିତି ଡାଇରେକ୍ଟ ହେବେ, ମୁଁ ଡାଇରେକ୍ଟ ହେବି, କି ଲାଭ?
ସେଥିପାଇଁ ମଧ୍ୟ
ସେଟା ଭୁଲ ହେଇଛି। ହଁ, ନହେଲେ ଆଜି ଯାଏ ଗୋଟେ ବର୍ଷରୁ ବନଉଛନ୍ତି, କେବେ କହିଥିଲି କି ମୁଁ? ନାଇଁ। କିନ୍ତୁ ଆଜି କାହିଁକି ଆପଣ ପରଫେକ୍ଟ ହେଇଥିବେ ବୋଇଲେ ଏକା ଅନ୍ୟର ଭୁଲ ଧରବେ? ଆପଣ ଅନ୍ୟର ବିଚାର କର ନାହିଁ ବୋଲି ଡାଇରେକ୍ଟ ଡାଇରେକ୍ଟ ଯୀଶୁ କହିଛନ୍ତି। ଯୀଶୁ ନିଜେ କହୁଛନ୍ତି, ମୁଁ କାହାର ବିଚାର କରିବାକୁ ଆସିନାହିଁ। ତାର ଅର୍ଥ ଆପଣ କିଏ ବୋଲି ଭାବୁଛନ୍ତି? ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଆମେ ଦେଖିବା ବୋଲେ ସେ ଯୁଗର ସାଧୁ ଫାରୁସୀ ମାନଙ୍କ ପରି ଏ ଯୁଗର ଆପଣ ଅଛନ୍ତି।
ମୁଁ ଯାହା ବି କହିବାର ସିଲୁ
ନାଇଁ, ମୁଁ ଆଉ କାହା ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ ବୋଲି ଲେଖା ହେଇଛି। ହେଲେ ଆପଣ ପ୍ରଭୁଙ୍କ ଦାସ ନା ଶୈତାନର ଦାସ? ନିଶ୍ଚିତ ପ୍ରଭୁଙ୍କର ଦାସ। ତ ଆପଣ କାହିଁ ବିରୋଧ କରୁଛନ୍ତି? ତୀତସ 3ର 9 ପଦ, ବିରୋଧ କେମିତି କରୁନାହାନ୍ତି? ସିଲୁ ଭଣ୍ଡ ଶିକ୍ଷା ଦଉଛି, ତାର ବିରୋଧ।
ଏଟା ମୁଁ ଟ୍ରୁ ଦେଉଛି, ଟ୍ରୁ ଦେଉଛି ଭାଇ।
ତୀତସ 3ର 9 ପଦ ମୁଁ ଖୋଜୁଥିଲି, ଟିକେ ରୁହ, ଏଇଟା ଗୋଟେ ପଢିଦେବା।
କିନ୍ତୁ ବିତଣ୍ଡା, ବାଦାନୁବାଦ, ବଂଶାବଳୀ ବିରୋଧ ଓ ବ୍ୟବସ୍ଥା ବିଷୟକ ବାଗଯୁଦ୍ଧରୁ ଅନ୍ତର
ବ୍ୟବସ୍ଥା ବିଷୟକ ବାଗଯୁଦ୍ଧରୁ
ଅନ୍ତର ହୁଅ, କାରଣ ସେଇ ସବୁ କ୍ଷତିଜନକ ଓ ଅସାର।
ହଁ, ବୁଝିପାରିଲେ ଭାଇ? ଏଇଟା ଟିକେ ଭଲରେ ପଢନ୍ତୁ ଯେ ବାଇବଲ କେବେ ବି ଡିବେଟ କରିବା ପାଇଁ ଅନୁମତି ଦିଏ ନାହିଁ।
ମୁଁ ନିଜେ ବାଇବଲ ରେଫରେନ୍ସ ଦେଲି ଭାଇ। ପ୍ରେରିତ ପୁସ୍ତକ 15 ଅଧ୍ୟାୟ, ପାଉଲ ନିଜେ ଡିବେଟ କରୁଛନ୍ତି।
ପାଉଲ କାହା ସହିତ କରୁଛନ୍ତି? ସାଧୁସୀ ଫାରୁସୀ ମାନଙ୍କ ପାଇଁ।
Yes.
ଆପଣ ସାଧୁସୀ ଫାରୁସୀ କି?
ନାଇଁ।
ସେମାନେ ଜବରଦସ୍ତ ଆସିକି ପାଉଲ ସହିତ ଯୁକ୍ତି କରୁଛନ୍ତି, ସେଥିପାଇଁ ସେ ସେଥିପାଇଁ ସେ ଏନ୍ସାର ଦେଉଛନ୍ତି, ସେ ସେମାନଙ୍କୁ ଯୁକ୍ତି ତର୍କ ଇଏ କରୁନାହାନ୍ତି।
ଯୀଶୁଙ୍କ ବିଷୟରେ ଯୁକ୍ତି ଚାଲିଛି ନା ସେଠି।
ସାଧୁସୀ ଫାରୁସୀ ମାନେ ଆସିକି ଆପଣ ସାଧୁସୀ ଫାରୁସୀ କି ଯେ ଆପଣ ଡିବେଟ କରିବାକୁ ଚାହୁଁଛନ୍ତି?
ଏଇଟା ତ ବୁଝିପାରୁନାହାନ୍ତି। ଯୀଶୁଙ୍କ ବିଷୟରେ ସେଠି।
ବାଇବଲକୁ ନେଇକି ଯୁକ୍ତିତର୍କ, ବାକ୍ୟକୁ ନେଇକି ଯୁକ୍ତିତର୍କ କରିବା ପାଇଁ ବିଲକୁଲ ଷ୍ଟ୍ରିକ୍ଟଲି ଆମକୁ ପ୍ରୋହିବିଟେଡ କରାଯାଇଛି, ନାଇଁ କି? ଦ୍ୱିତୀୟ ତିମୋଥିରେ ବି ପଢିଲୁ।
ମୁଁ କହିବା ପାଇଁ ଚାହୁଁଛି, ସିଲୁ ଭାଇ ଗୋଟେ ଡେ ବାହାର କରନ୍ତୁ ଆଉ ସେ ଡେରେ ମୋତେ ଇନଭାଇଟ୍ କରନ୍ତୁ। ଯେମିତି ସେ ବାଇବଲ ଖୋଲିକି ରେଫରେନ୍ସ ଦେଉଛନ୍ତି, ମୁଁ ବି ବାଇବଲ ଖୋଲିକି ରେଫରେନ୍ସ ଦେବି। ତ ଆମେ ପରସ୍ପର ଗୋଟେ ଭିଡ଼ିଓ ବନାଇବା ବୋଲେ ପରସ୍ପର ଗୋଟେ ଟପିକରେ କଥା ହେବା ଆଉ ସାରା ଓଡ଼ିଶା ବି ଦେଖିବ ଯେ ବର୍ତ୍ତମାନ ଯୋଉ ଘଟଣାରେ, ଏବେ ବର୍ତ୍ତମାନ ଯୋଉ ଘଟଣା, ତ ବର୍ତ୍ତମାନ ଯୋଉ ଘଟଣାରେ ନାଇଁ କି ସେ ଓପେନଲି ଭିଡ଼ିଓ ବନାଇକିନା କରୁଛନ୍ତି। ତ this is not a good, ଏଇଟା ହଉଛି ଗୋଟେ ଗୁଡ୍ we ନାହିଁ। ତେଣୁକରି ଆମେ କଥା ହବା ଏ ବିଷୟରେ। ଯାହା ବି ତମେ ରଖୁଛ, ଯାହା ବି ତମେ ବାଇବଲ ନେଇ ରଖୁଛ, ଓକେ, ସେ କେତେ ଦୂର ଡିସଏଗ୍ରି ଏଗ୍ରି ହେଇ ହବ, ତ ସେଟା ସେତେବେଳେ ଜଣା ପଡିବ ଯେତେବେଳେ ମୁଁ ବି ରଖିବି।
ଖ୍ରୀଷ୍ଟ ପବିତ୍ର ହେଇକି ସୁଦ୍ଧା ବିରକ୍ତ ହେଲେ ଆଉ ମନ୍ଦିରକୁ ଯାଇକି ଫିଙ୍ଗା ଫୋପଡ଼ା କଲେ। ଆମେ ତ ମଣିଷ ଲୋକ, ବିରକ୍ତ ହେବା ନାହିଁ କି? ଓପେନଲି ମୁଁ କହୁଛି, ଏଇଟା ସବୁ ଭିଡ଼ିଓ ଅପଲୋଡ ହେବ। ଏଇଟା ଆପଣ ଯୋଉଟା ବି ଭାବନ୍ତୁ, ଆପଣଙ୍କୁ ମୋର ପ୍ରିୟ ଭାଇ ବୋଲିକି କହୁଛି। ଏଇଟା ଜେମ୍ସ ମୁକୁନ୍ଦ ଭାଇ, ଦେଖୁଛ ତ? ମୋର ବିରୋଧରେ ଭିଡ଼ିଓ ଯାକ ବନଉଛି। ପ୍ରଭୁ ଆଶୀର୍ବାଦ। ଟିକେ ଟିକେ ଟିକେ।